ବିକାଶ ରାସ୍ତାରେ ବାଧକ ସାଜିଲେ ବିରୋଧୀ। ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଧରାପଡ଼ିଲା ମହିଳାଙ୍କ ପାଇଁ ବିରୋଧୀଙ୍କ ମିଛ କାନ୍ଦଣା। ବିଲ୍ ସପକ୍ଷରେ 298 ଓ ବିପକ୍ଷରେ 230 ଭୋଟ। ବିଲ୍ ପାସ୍ ପାଇଁ ଆବଶ୍ୟକ ଥିଲା ଦୁଇ ତୃତୀୟାଂଶ ଭୋଟ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ କରୁଥିବା ବିଲ୍କୁ ପ୍ରତ୍ୟାଖ୍ୟାନ କଲେ ବିରୋଧୀ। କଂଗ୍ରେସ, ଟିଏମସି, ଡିଏମକେ ଏବଂ ସମାଜବାଦୀ ପାର୍ଟିକୁ ସମାଲୋଚନା କଲେ ଶାହା। ସେପଟେ ଦେଶର ନାରୀ ଶକ୍ତି ପ୍ରତି ବିରୋଧୀଙ୍କ ଘୃଣା ଆଜି ସାମ୍ନାକୁ ଆସିଛି ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ମିଥ୍ୟାର ସାହାରା ନେଉଥିବା ଅଭିଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ। ବିଜୁ ଶ୍ରାଦ୍ଧ ଦିବସରେ ବିଜେଡି ବନାମ ବିଜୁ ଲିଗାସି। ବିଜୁ ଲିଗାସି ନେତାଙ୍କୁ ବିଶ୍ୱାସଘାତକ କହି ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ଦିଲ୍ଲୀପ କହିଲେ, ବିଜୁଙ୍କୁ ଦେଖିନଥିବା ନେତା ଆମକୁ ବୁଝାଉଛନ୍ତି ବିଜୁ କଥା। ଟ୍ରଷ୍ଟ କଥା ଉଠାଇ ନବୀନ ପାଣ୍ଡିଆନଙ୍କୁ ବିଜୟଙ୍କ ବାଣ। ବଜାରରୁ ଫଳ କିଣି ଖାଉଥିଲେ ରୁହନ୍ତୁ ସତର୍କ। ସତେଜ ଫଳ ନାଁରେ ବିଷ ଦେଉଛନ୍ତି ବ୍ୟବସାୟୀ। ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କଲେ ହେବ ଜେଲ୍ ଓ ଜରିମାନା। ବିଷାକ୍ତ କେମିକାଲ ମିଶ୍ରଣ ନେଇ ସବୁ ରାଜ୍ୟକୁ ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣର ଚିଠି। ଏଣିକି ଦୋକାନ ଓ ଗୋଦାମରେ ହେବ ଚଢ଼ାଉ। ହରମୁଜ ପ୍ରଣାଳୀ ଖୋଲିବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ। ଲେବାନନ ଇସ୍ରାଏଲ ଅସ୍ତ୍ରବିରତି ମଧ୍ୟରେ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ନାହିଁ ପ୍ରତିବନ୍ଧକ। ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଆରମ୍ଭ ନୂଆ ଅଧ୍ୟାୟ। ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚିଙ୍କ ଘୋଷଣାକୁ ସ୍ୱାଗତ କଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଇରାନ ସହ ଚୁକ୍ତି ପାଇଁ ଆମେରିକା ପ୍ରସ୍ତୁତ। ଆସନ୍ତା ସପ୍ତାହରେ ଇସଲାମାବାଦରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ବୁଝାମଣାରେ ଖୋଦ୍ ଟ୍ରମ୍ପ ସାମିଲ ହେବା ନେଇ ଦେଲେ ସଂକେତ। ଇସ୍ରାଏଲ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତିକୁ ସ୍ୱାଗତ କଲା ଭାରତ।